ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ସହ ସୀମା ନିର୍ଦ୍ଧାରଣ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 4842 ପଜିଟିଭ୍ ଚିହ୍ନଟ। 1000 ଉପରେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ। 18 ବର୍ଷରୁ କମ୍ ବର୍ଗରେ 671 ପଜିଟିଭ୍, ଆଉ 15 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କମୁଛି। ଦିନକରେ 2,35,532 ପଜିଟିଭ୍। ପଜିଟିଭିଟି ରେଟ୍ 13%କୁ ଖସିଲା। ଦେଶରେ 871 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜଧାନୀ ଡମଣା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଡିଭାଇଡରକୁ ଧକ୍କା ଦେଇ ଓଲଟିଲା ବୋଲେରୋ। ଦୁଇ ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଦନ୍ତା ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ। ଗତ 15 ଦିନ ହେଲା ଉତ୍ପାତ କରୁଛନ୍ତି ଗୋଠଛଡ଼ା ହାତୀ। ପଞ୍ଜାବ ନିର୍ବାଚନ କ୍ୟାମ୍ପେନିଂ ପାଇଁ ଜୋରଦାର ପ୍ରସ୍ତୁତି। ଷ୍ଟୁଡିଓରେ ରେକର୍ଡ ହେଉଛି ନୂଆ ପୁରୁଣା ଧୁନ୍ର ଗୀତ। ମାଇକ୍ରୋଫୋନ ଆଗରେ ଛିଡ଼ା ହୋଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ହାତ ବାନ୍ଧି ବସୁଥିବା ଗୀତିକାରଙ୍କୁ ମିଳିଲା ରୋଜଗାରର ନୂଆ ପନ୍ଥା। ଚେନ୍ନାଇରେ ଅପରେସନ ବେଳେ ବିରଳ ଘଟଣା। ସ୍ତନ କର୍କଟ ପାଇଁ ଚିକିତ୍ସା ଚାଲିଥିବା ବେଳେ ନିଜେ ଗୀତ ଗାଇଲେ ସଙ୍ଗୀତଜ୍ଞ ସୀତାଲକ୍ଷ୍ମୀ। ସୁସ୍ଥ ହେବା ପରେ ଅଭିନନ୍ଦନ ଜଣାଇଲେ ଡାକ୍ତରୀ ଟିମ୍। ଏବଂ ଖସିଲା ପାରଦ, ବଢ଼ିଲା ଶୀତ। 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପଡ଼ିପାରେ ପ୍ରଭାବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।